ପବିତ୍ର_ବସନ୍ତ_ପଞ୍ଚମୀ ବା ଶ୍ରୀପଞ୍ଚମୀ ଧରାପୃଷ୍ଠକୁ ଅବତରଣ କରିଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ବତୀ। ସରସ୍ବତୀ ହେଉଛନ୍ତି ଜ୍ଞାନର ଦେବୀ। ତେଣୁ ଆଜି ଦେଶର ସମସ୍ତ ଶିକ୍ଷାନୁଷ୍ଠାନରେ ମାଙ୍କୁ ସ୍ୱତନ୍ତ୍ର ଭାବରେ ଆରାଧନା କରାଯାଉଛି। ସକାଳୁ ସକାଳୁ ସ୍କୁଲ ଯାଇଛନ୍ତି ଛୋଟ ଛୋଟ ପିଲାମାନେ, ଉପାସ ରଖିଛନ୍ତି, ମାଙ୍କୁ ପୁଷ୍ପାଞ୍ଜଳି ଦେଇ ନିଜ ପାଇଁ ଭଲ ପାଠ ଭଲ ବୁଦ୍ଧି ମାଗିଛନ୍ତି ପିଲାମାନେ। ସକାଳୁ ସକାଳୁ ପିଲାମାନେ ସ୍କୁଲ ଯାଇ ସରସ୍ବତୀ ମା ସରସ୍ବତୀ ବିଦ୍ୟାଦାତ୍ରୀ ମା ସରସ୍ବତୀଙ୍କୁ ପୂଜା କରିଛନ୍ତି। ୟୁନିଟ୍ 8 ସରସ୍ବତୀ ବିଦ୍ୟା ମନ୍ଦିରରେ ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଆପଣ ଅଛନ୍ତି ଏବଂ ମାଙ୍କର ପୂଜାର୍ଚ୍ଚନା ସେଠାରେ କରାଯାଉଛି। କେମିତି ପରିବେଶ ଆପଣ ଦେଖୁଛନ୍ତି? ଆପଣଙ୍କୁ ସରସ୍ବତୀ ପୂଜା ଉପଲକ୍ଷେ ଅନେକ ଅଭିନନ୍ଦନ। କେମିତି ପରିବେଶ ଦେଖୁଛନ୍ତି, କେମିତି ପୂଜାର୍ଚ୍ଚନା ମାଙ୍କର ଚାଲିଛି?
ସ୍ନିଗ୍ଧା, ଆପଣଙ୍କୁ ମଧ୍ୟ ମା ବିଦ୍ୟାଦାତ୍ରୀଙ୍କର ପୂଜାର ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଯଦି ସ୍କୁଲ କଥା ଆପଣଙ୍କୁ କହିବି, ତେବେ ବିଦ୍ୟାଳୟରେ ଯେଉଁଭଳି ଯୋଉ ପରିବେଶ ପ୍ରତ୍ୟେକ ବର୍ଷ ରହିଥାଏ, ସେଇ ସମାନ ପରିବେଶ ଏବେ ବି ୟୁନିଟ୍ 8 ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ରହିଛି। ବିଦ୍ୟାଳୟ ନାଁରେ ହିଁ ମା ସରସ୍ବତୀ ରହିଛନ୍ତି। ତେଣୁ ଆପଣ ଦେଖିପାରୁଥିବେ ପ୍ରତ୍ୟେକ ବିଦ୍ୟାଳୟରେ ଯଦି ଆପଣଙ୍କୁ କହିପାରିବି, ତେବେ ସରସ୍ବତୀ ପୂଜା ବେଶ ଧୁମଧାମରେ ମନାଯାଇଥାଏ। କିନ୍ତୁ ୟୁନିଟ୍ 8 ସରସ୍ବତୀ ବିଦ୍ୟା ମନ୍ଦିର ଏଥିପାଇଁ ସ୍ୱତନ୍ତ୍ର, କାରଣ ଏଠାରେ ଯୋଉ କୁନି କୁନି ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ନିଜ ଘରୁ ଆଣିଥିବା ମାଙ୍କର ମୂର୍ତ୍ତି କଥା କୁହନ୍ତୁ, ଫଟୋ କଥା କୁହନ୍ତୁ, ନିଜେ ସେମାନେ ଘରୁ ଆଣିଥାନ୍ତି। ପୂଜାରେ ଆବଶ୍ୟକୀୟ ପ୍ରତ୍ୟେକଟି ଜିନିଷ, ପୂଜା ଅର୍ଚ୍ଚନାର ନୈବେଦ୍ୟର ଯାହା ସବୁ ଆବଶ୍ୟକୀୟ ଜିନିଷ ରହିଥାଏ, ସେ ସବୁ ଜିନିଷ ମଧ୍ୟ ସେମାନେ ନିଜ ଘରୁ ନେଇକି ଆସିଥାନ୍ତି ଏବଂ ନିଜେ ଏଠାରେ ସାମୂହିକ ପୂଜା କରିଥାନ୍ତି। ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଯେ ସକାଳ 7ଟା ସମୟରୁ ମା ସରସ୍ୱତୀଙ୍କର ଆବାହନ କରାଯାଇ ବିଦ୍ୟାଳୟର ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ନିଜେ ପୂଜା ଅର୍ଚ୍ଚନା କରୁଥିଲେ ଏବଂ ପୂଜା ଅର୍ଚ୍ଚନା ପରେ ଏବେ ପୁଷ୍ପାଞ୍ଜଳିର ପର୍ବ ରହିଛି। ତାପରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇ ମାଙ୍କୁ ସେମାନେ ଆରତି କରୁଛନ୍ତି ଏବଂ ଡାକୁଛନ୍ତି। ଯେହେତୁ ବିଦ୍ୟାଦାତ୍ରୀ ରହିଛନ୍ତି ଏବଂ ନିଜର ଉନ୍ନତ ଏବଂ ଉଜ୍ଜଳ ଭବିଷ୍ୟତ ପାଇଁ ସେମାନେ ପୂଜାରେ ସାମିଲ ହେଇଥାନ୍ତି। ଅଛନ୍ତି ବିଦ୍ୟାଳୟର କିଛି ଛାତ୍ରୀ, ପ୍ରତିକ୍ରିୟା ନେବି। ଏଠି ତମେ ମାନେ ନିଜେ ମାଙ୍କର ପୂଜା କରିବାର ସୁଯୋଗ ପାଉଛ, କେମିତି କଣ ପୂଜା କରୁଛ, କଣ ବିଦ୍ୟାଳୟ ତରଫରୁ କୁହାଯାଇଥାଏ, କେମିତି କର?
ନମସ୍କାର, ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ନବମ ଶ୍ରେଣୀର ଛାତ୍ରୀ ସାଇଲି ତ୍ରିପାଠୀ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ସରସ୍ବତୀ ପୂଜା ଖୁବ୍ ଧୁମଧାମରେ ହେଉଛି। ଆମେ ପ୍ରାୟ ସକାଳ 6ଟାରୁ ଆସି ଅର୍ଚ୍ଚନା କାର୍ଯ୍ୟକ୍ରମରେ ଯୋଗ ଦେଇଛୁ। ଅର୍ଚ୍ଚନା କାର୍ଯ୍ୟକ୍ରମ ହେଉଛି ଆମ ବିଦ୍ୟାଳୟର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବର୍ତ୍ତମାନ 9ଟା 9:30 ସୁଦ୍ଧା ଆମର ଅର୍ଚ୍ଚନା କାର୍ଯ୍ୟକ୍ରମ ସରିଯାଉଛି। ତାପରେ ଆମର ଶିଶୁ ବାଟିକା ଠାରୁ ଆରମ୍ଭ କରି ଦଶମ ଶ୍ରେଣୀର ଭାଇ ଭଉଣୀ ପର୍ଯ୍ୟନ୍ତ ସମସ୍ତେ ଆସିବେ ବିଦ୍ୟାଳୟକୁ, ମାଙ୍କୁ ବନ୍ଦନା କରିବେ, ମାଙ୍କୁ ପୁଷ୍ପାଞ୍ଜଳି ଦେବେ। ବହୁତ ଖୁସି ଅଛୁ।
କିନ୍ତୁ ଇଏ ହେଉଛି ବିଦ୍ୟାଳୟର ଛାତ୍ରୀମାନଙ୍କର ପ୍ରତିକ୍ରିୟା, ଯେଉଁମାନେ ଏଠି ରହିଛନ୍ତି, ପୂଜାରେ ଯୋଗଦାନ ଦେଇଛନ୍ତି। ଚେଷ୍ଟା କରିବି ଆଉ କିଛି ଛାତ୍ର ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ, କାରଣ ଆପଣ ଦେଖିପାରୁଥିବେ ଯୋଉ ଅର୍ଚ୍ଚନା କାର୍ଯ୍ୟକ୍ରମ ଏଠାରେ ଜାରି ରହିଛି, ସେ ଅର୍ଚ୍ଚନା କାର୍ଯ୍ୟକ୍ରମରେ ସେମାନେ ସାମିଲ ହେଇଛନ୍ତି। କେମିତି ମାଙ୍କର ପୂଜା କରୁଛ, କଣ ନିଜେ ଘରୁ ଆଣିଛ, କଣ?
ବିଧି ଅନୁସାରେ ଗୁରୁଜୀ ଆମକୁ ଯାହା କହୁଛନ୍ତି ଆମେ ସେୟା କରୁଛୁ। ଆମେ ପ୍ରଥମେ ଆବାହନ କଲୁ, ତାପରେ ଧୂପ ଲଗେଇଲୁ, ତାପରେ ଦୀପ ଲଗେଇଲୁ, ତାପରେ ଭୋଗ କଲୁ, ତାପରେ ଆଳତି କଲୁ, ଆଉ ଏବେ ପ୍ରଦକ୍ଷିଣ ଚାଲିଛି। ଆମେ ସବୁ ବର୍ଷ କରୁ, ଆମକୁ ବହୁତ ଖୁସି ମିଳେ।
ଇଏ ହେଉଛି ଏଇ ବିଦ୍ୟାଳୟର ସ୍ୱତନ୍ତ୍ରତା, ଯୋଉଠିକି ଅନ୍ୟ ବିଦ୍ୟାଳୟ ମାନଙ୍କରେ ସାମୂହିକ ପୂଜା କରାଯାଇଥାଏ, ମାଙ୍କର ଗୋଟିଏ ପ୍ରତିମୂର୍ତ୍ତି ରଖାଯାଇଥାଏ। ସେଇ ପରିପ୍ରେକ୍ଷୀରେ ୟୁନିଟ୍ 8 ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଏମିତି ଅର୍ଚ୍ଚନା କାର୍ଯ୍ୟକ୍ରମ କରାଯାଏ, ଯୋଉଠିକି ଛାତ୍ରଛାତ୍ରୀମାନେ ନିଜ ଘରୁ ଆଣିଥିବା ମୂର୍ତ୍ତିରେ ମାଙ୍କର ଧୂପ ଦୀପ ଦେଇ, ନୈବେଦ୍ୟ ଦେଇ ପୂଜା କରିଥାନ୍ତି। କାରଣ ଇଏ ହେଉଛି ସ୍ୱତନ୍ତ୍ରତା ବିଦ୍ୟାଳୟର। ଏବଂ ଯୋଉ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଏଠି ସମସ୍ତେ ଏକାଠି ରହିଛନ୍ତି ଏବଂ ଏଭଳି ଏକାଠି ରହି ପୂଜା କରିବାର ଉଦ୍ଦେଶ୍ୟ ହେଉଛି ଯେ ଛାତ୍ରଛାତ୍ରୀମାନଙ୍କ ଭିତରେ ଯୋଉ ସଂସ୍କୃତି ପରମ୍ପରା ରହିଛି ତାକୁ ଜାଗ୍ରତ କରିବା ଏବଂ ସେମାନଙ୍କୁ ଯଦି ଆମେ କହିପାରିବା ଗୋଟେ ପ୍ରକାର ଯେ ସେମାନେ ଓଡ଼ିଶାର ଯୋଉ କଲଚର, ଯୋଉ ଟ୍ରାଡିସନ ରହିଛି, ମାଙ୍କୁ ପୂଜା କରିବା ସଙ୍ଗେ ସଙ୍ଗେ ତାକୁ ସେମାନେ କିଭଳି ଭାବରେ ଜାଣିପାରିବେ, ସେ ନେଇକି ଏଠାରେ ପୂଜାର୍ଚ୍ଚନା କରାଯାଏ। ଚେଷ୍ଟା କରିବି ଆଉ କିଛି ପ୍ରତିକ୍ରିୟା ନେବାକୁ, କାରଣ ଏଠାରେ ଆହୁରି ଅନେକ ଛାତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। କଣ ସବୁ କର ଏଇ ସରସ୍ବତୀ ପୂଜାରେ, ଯେମିତି ଆପଣଙ୍କର ପୂଜା ଅର୍ଚ୍ଚନା କରାଯାଉଛି, କାହିଁକି ଏମିତି ଆପଣମାନେ ନିଜେ କରନ୍ତି ପୂଜା, କଣ କହନ୍ତି ବିଦ୍ୟାଳୟରେ?
ଆମ ସ୍କୁଲରେ ଏଇଟା ଗୋଟେ ନିୟମ ଅଛି କି ମାନେ ଏମିତି ପୂଜା କଲେ ଆମେ ତା ବିଷୟରେ ମାନେ ଜାଣିପାରିବୁ, ମାନେ କିଛି ଶିଖିପାରିବୁ, ଆଉ ମାନେ କିଛି ମାନେ ଏକ୍ସଟ୍ରା ମାନେ ଜ୍ଞାନ, ମାନେ ଭଲ ମାନେ କେମିତି ପୂଜା କରାଯାଏ, କୋଉ ବିଧିରେ, କୋଉ ମନ୍ତ୍ର ସେମିତି।
ଶିଖିବା ପାଇଁ।
ଝିଅ, ତମକୁ କଣ କୁହାଯାଏ? କାହିଁକି ତମେ ମାନେ ନିଜେ ପୂଜା କର ଘରୁ? ସବୁ ବିଦ୍ୟାଳୟରେ ତ ସ୍ୱତନ୍ତ୍ର ଭାବେ ଗୋଟିଏ ମୂର୍ତ୍ତି ପୂଜା କର।
ଏଇ ଅର୍ଚ୍ଚନା, ଆମେ ଏଇ ପୂଜାକୁ ନିଜ ସ୍ୱତନ୍ତ୍ର ଭାବରେ କରିଥାଉ। ତେଣୁ ଆମେ ଏଇ ପୂଜାକୁ ଆମ ବିଦ୍ୟାଳୟରେ ପାଳନ କରିଥାଉ। ମାନେ ଏମିତି ଆମେ ଯେମିତି ବ୍ରାହ୍ମଣ ମାନେ ବିଧିରେ ପାଳନ କରନ୍ତି, ଆମେ ବି ସେମିତି ବିଧିରେ ପାଳନ କରିକି ପୁଷ୍ପାଞ୍ଜଳି ଦେଇଥାଉ ଇତ୍ୟାଦି।
ପୁଷ୍ପାଞ୍ଜଳି ଦେଇ ସାର୍। ନିଶ୍ଚିତ, ଇଏ ହେଉଛି ପ୍ରତିକ୍ରିୟା ଯୋଉଠି ଛାତ୍ରଛାତ୍ରୀ ମାନଙ୍କର। ଏଠି ଆପଣ ଦେଖିପାରୁଥିବେ ବିଦ୍ୟାଳୟ ଭିତରର ଦୃଶ୍ୟ, ଯୋଉଠିକି ସମସ୍ତେ ପୂଜାରେ ସାମିଲ ହୋଇଛନ୍ତି। ଏବଂ ଯୋଉ ଚିତ୍ର ଯଦି ଆପଣଙ୍କୁ ଦେଖେଇବି, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଖରେ ଆପଣ ଦେଖିପାରୁଥିବେ ମା ସରସ୍ୱତୀଙ୍କର ଗୋଟିଏ ଗୋଟିଏ ମୂର୍ତ୍ତି ଏବଂ ଫଟୋ ମଧ୍ୟ ଉପସ୍ଥିତ ରହିଛି। ତା ସଙ୍ଗେ ସଙ୍ଗେ ଭୋଗରେ ଯେଉଁ ସବୁ ସାମଗ୍ରୀ ଆବଶ୍ୟକ ରହିଥାଏ, ସେଇ ସମସ୍ତ ଜିନିଷ ଉପସ୍ଥିତ ରହିଛି। ଛାତ୍ରଛାତ୍ରୀମାନେ ନିଜ ଘରୁ ଆଣିଥିବା ଦୀପ, ଘଣ୍ଟି, ନୈବେଦ୍ୟ କଥା କୁହନ୍ତୁ ଏବଂ ଯାହା ପୂଜାରେ ଯେଉଁ ସବୁ ସାମଗ୍ରୀର ଆବଶ୍ୟକତା ରହିଥାଏ, ସେଇଭଳି ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି ସାମଗ୍ରୀ ଏଠାରେ ରହିଛି ଏବଂ ସବୁ ସାମଗ୍ରୀକୁ ନିଜେ ଛାତ୍ରଛାତ୍ରୀ ନିଜ ଘରୁ ଆଣିଛନ୍ତି। ଏବଂ ଏଠାରେ ନିଜେ ବସି ଆପଣଙ୍କୁ ଦେଖିବାକୁ ଚାହିଁବି ସିଧାସଳଖ ଚିତ୍ର ଯେ ବିଦ୍ୟାଳୟରେ ଯେଉଁଠାରେ ଛାତ୍ରଛାତ୍ରୀମାନେ ଯେଉଁ ହଲରେ ପୂଜା କରୁଛନ୍ତି, ସେଠି ମା ସରସ୍ୱତୀଙ୍କର ଗୋଟେ ପଣ୍ଡାଲ ଉପରେ ମୂର୍ତ୍ତି ମଧ୍ୟ ରହିଛି ଏବଂ ଆଉ କିଛି ସମୟ ପରେ ସ୍କୁଲ ତରଫରୁ ସେଇ ମୂର୍ତ୍ତିରେ ପୂଜା ଅର୍ଚ୍ଚନା କରାଯିବ। ଏବଂ ଏଠାରେ ମାଇକ୍ ଯୋଗେ ଯୋଉ ପୂଜାରୀ ରହିଛନ୍ତି, ସିଏ ହିଁ କହୁଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଇନଷ୍ଟ୍ରକ୍ସନ ଦଉଛନ୍ତି ଯେ ଆପଣ ପ୍ରଥମେ ଏଇଭଳି ପୂଜା ଆରମ୍ଭ କରିବେ ଏବଂ ଏଇଭଳି ପୂଜା କରିବେ। ତେଣୁ ସମସ୍ତେ ସେଇଭଳି ପୂଜା କରୁଛନ୍ତି ଏବଂ ପୂଜା କରିବା ପରେ ହିଁ ସେମାନେ ଏଠାରେ ଏକତ୍ରିତ ହେଇଛନ୍ତି। ଏବଂ ଇଏ ହେଉଛି ଶେଷ ସମୟ, କାରଣ ଯୋଉ ଅର୍ଚ୍ଚନା କାର୍ଯ୍ୟକ୍ରମ ଏଠାରେ ଜାରି ରହିଛି, ସେ ଅର୍ଚ୍ଚନା କାର୍ଯ୍ୟକ୍ରମର ଇଏ ହେଉଛି ଶେଷ ସମୟ। ଏବଂ ଅର୍ଚ୍ଚନା କାର୍ଯ୍ୟକ୍ରମ ଶେଷ ହେବା ପରେ ପରେ ମାଙ୍କର ପୁଣି ଥରେ ସାମୂହିକ ପୂଜା କରାଯିବ ଏଇ ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ।
ଭାବରେ ଅର୍ଚ୍ଚନା, ଯାହା ଆପଣ ସିଧାସଳଖ ଚିତ୍ର ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଆମକୁ ଦେଖାଉଥିଲେ ଏବଂ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଛାତ୍ରୀମାନେ ମା ବିଦ୍ୟାଦାତ୍ରୀଙ୍କର, ମା ସରସ୍ୱତୀଙ୍କର ନିଜେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖାଉଥିଲେ। ଧନ୍ୟବାଦ ଅର୍ଚ୍ଚନା ଶତପଥୀ ସବିଶେଷ ସୂଚନା ପାଇଁ। ସମୟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
ବର୍ଷ ଧରି ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଛି କି? ଆଣ୍ଠୁ ଫୁଲିବା ଭଳି ସମସ୍ୟା ରହିଛି କି? ତେବେ ଆୟୁର୍ବେଦ ବାଲୁକା ସ୍ୱେଦରେ ଭଲ ହୋଇପାରିବେ।
କିନ୍ତୁ ବାଲି ସେକଟା କ'ଣ ଗୋଟେ ରୁକ୍ଷ ସ୍ୱେଦନ। ତେଣୁ ସେଇ ରୁକ୍ଷ ସ୍ୱେଦନରେ କ'ଣ ହୁଏ, ପେସେଣ୍ଟର ଇନଫ୍ଲାମେସନଟା ଭଲ ଭାବରେ କମିଯାଏ।
ଜାଣିବା ପାଇଁ ଦେଖନ୍ତୁ ଷ୍ଟେ ଫିଟ୍ ଆଜି ଦିନ 3ଟା 30 ମିନିଟରେ।
ଚାଲିଥାଏ। ସହଜ ନୁହେଁ ଏଥିରୁ ନଜର ହଟାଇବା, ଏହା ନିୟତ ବଦଳାଇ ଦିଏ, ବଦଳାଏ ଜମାନା। ଚାଲିଥାଏ ଏଥିରେ ତାଙ୍କର
The new Glamour, simply magnetic.
ଆଚ୍ଛା, ସେଇ ବିସ୍କିଟ ଦେଲ।
ବିସ୍କ ଫାର୍ମ ଟପ୍ ବାଣ୍ଟିବାକୁ ମନ ହୁଏ ନାହିଁ। ଏବେ ବିସ୍କ ଫାର୍ମ ଟପ୍ ସହିତ ଜିରା ୱଣ୍ଡର ମାଗଣା।